ଆସନ୍ତାକାଲି ମହାବାହୁଙ୍କର ବାହୁଡ଼ା ଯାତ୍ରା ରହିଛି। ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାବାହୁଙ୍କର ଲୀଳାଖେଳା। ବାହୁଡ଼ା ପୂର୍ବରୁ ବିନା ଭକ୍ତରେ ଆଜି ଦଶମୀ ସନ୍ଧ୍ୟା ଦର୍ଶନ ଦେବେ ମହାବାହୁ। ଆଜି ବାହାରିବ ଶେଷ ଆଡ଼ପ ଅବଢ଼ା। ସକାଳ 10:30 ଭିତରେ ସରିବ ପ୍ରଥମ ଭୋଗ ମଣ୍ଡପ। ଅପରାହ୍ନ 3ଟାରୁ ସନ୍ଧ୍ୟା ଦର୍ଶନ ପରେ ରାହାସକୁ ଦିଅଁ ବିଜେ ସହିତ ପହୁଡ଼ ହୋଇ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଠ, କୋଠ ସୁଆଁସିଆଙ୍କ ଦ୍ୱାରା ଚାରମାଳ ବନ୍ଧା, ସେନାପଟା ଏବଂ କୁସୁମୀ ଲାଗି କରାଯିବ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବଡ଼ଦାଣ୍ଡରେ ବୁଲି ସର୍ଭେ ଏବଂ ସୁରକ୍ଷା ବ୍ୟବସ୍ଥାର ଏସ୍ପି ଅନୁଧ୍ୟାନ କରିଛନ୍ତି। ଡ୍ରୋନ୍ ମାଧ୍ୟମରେ ସର୍ଭେ ସହିତ ପରିବାର ସଦସ୍ୟଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ବାହୁଡ଼ା ଯାତ୍ରାରେ ଆଇନ ଶୃଙ୍ଖଳା ଏବଂ ଏସ୍ଓପି ପାଳନ ନେଇ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ଲଜ୍, ହୋଟେଲ, ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କ ସହିତ ନିଜେ ଏସ୍ପି ଆଲୋଚନା କରିଛନ୍ତି। କର୍ଫ୍ୟୁ ସମୟରେ ବିନା କାରଣରେ ତାଲିକାଭୁକ୍ତ ନଥିବା ବ୍ୟକ୍ତି ସେଠାରେ ରହୁଥିବା ଜଣାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ 144 ଧାରା ଜାରି ହେବ। ଏହା ପୂର୍ବରୁ ବାହୁଡ଼ା ଯାତ୍ରାରେ ସମ୍ପୃକ୍ତ ସମସ୍ତ ସେବାୟତ ଏବଂ ଅଧିକାରୀଙ୍କର RTPCR test କରାଯାଉଛି। ସେପଟେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବିଶୋଧନ କରିବାର ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀ ବଡ଼ଦାଣ୍ଡକୁ ଯିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବାହୁଡ଼ା ସଜବାଜ ନେଇ ପୁରା ଟିଟ୍ ବିଟ୍ ଖବର ଆମ ଦର୍ଶକଙ୍କ ଆଗରେ ଆପଣ ରଖୁଛନ୍ତି। ଏବେ ବଡ଼ଦାଣ୍ଡର ଚିତ୍ର କ'ଣ କୁହନ୍ତୁ?
ଦେଖନ୍ତୁ ପ୍ରବୀଣ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ହେଉଛି ନୀଳାଦ୍ରି ଭକ୍ତ ନିବାସ ଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ବାହୁଡ଼ା ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳା ସହ ଶେଷ କରାଯାଇପାରିବ ସେ ଉପରେ ବିଶେଷ ଭାବରେ ଆଲୋଚନା କରାଯାଉଛି। ଏ ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା, ବର୍ତ୍ତମାନ ଭୋଇ ସେବକଙ୍କ ଦ୍ୱାରା ଯେଉଁ ଚାରମାଳ ବନ୍ଧାଯାଇଥାଏ, ସେ ଚାରମାଳ ପାଇଁ ଯେଉଁ କାଠ ତାହା ଖୋଲାଯାଇ ରଖାଯାଇଥିଲା, ତାହା ବର୍ତ୍ତମାନ ପୁଣି ଥରେ ରଥର ଯେଉଁମାନେ ଭୋଇ ସେବକ ରହିଛନ୍ତି ସେମାନଙ୍କ ଦ୍ୱାରା ବୋହିବା ଜାରି ରହିଛି। ବର୍ତ୍ତମାନ ତିନି ରଥ ସମ୍ମୁଖରେ ଚାରମାଳ ଆଣିକି ପକାଯାଉଛି। ଆସନ୍ତାକାଲି ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେବା ପରେ ଏଇ ଯେଉଁ କାଠ ଗୁଡ଼ିକ ରହିଛି, ଚାରମାଳ କାଠ ଗୁଡ଼ିକ, ତା ଦେହରେ ରଥରେ ପୁଣି ଥରେ ସଂଯୋଗ କରାଯିବ ଏବଂ ସେଇଥିରେ ପହଣ୍ଡି ହୋଇ ମହାପ୍ରଭୁ ରଥାରୂଢ଼ ହେବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ବାହୁଡ଼ା ଯାତ୍ରା ପାଇଁ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ପରେ ଅନ୍ୟପଟେ ଭକ୍ତବିହୀନ ମହାପ୍ରଭୁଙ୍କର ନବମୀ ସନ୍ଧ୍ୟା ଦର୍ଶନ ଚାଲିଛି। ଆପଣଙ୍କୁ ଏକ ବଡ଼ ଖବର ଦେବା ପାଇଁ ଚାହିଁବା ଯେ ମହାପ୍ରଭୁଙ୍କର ଆଜି ନୀତି ବେଶ ତ୍ୱରାନ୍ୱିତ ହୋଇଛି। ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ ଶୀଘ୍ର ଆଜି ଶେଷ ହୋଇଛି, ଯାହାଫଳରେ କି ଲୋକମାନେ ଯେଉଁ ଅପେକ୍ଷା କରିଥିଲେ ଶେଷ ଆଡ଼ପ ଅଭଡ଼ା ପାଇବା ପାଇଁ, ତାହା ଆଜି ସକାଳ 7ଟା ସୁଦ୍ଧା ଭକ୍ତ ଶ୍ରଦ୍ଧାଳୁମାନେ ପାଇସାରିଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଦିନରେ ମଧ୍ୟ ଅନେକ ବିଶେଷ ରୀତିନୀତି ରହିଛି। ମହାପ୍ରଭୁ ଆଜି ଦିନ ପହୁଡ଼ ହେବେ, ପହୁଡ଼ ପରେ ରାହାସକୁ ଦିଅଁ ବିଜେ କରିବେ ଏବଂ ତାପରେ ରାତିରେ ଶ୍ରୀମୁଖ ଖଣ୍ଡୁଆ ଏବଂ ତା ସହିତ କୋଠ ସୁଆସିଆଙ୍କ ଦ୍ୱାରା ଯେଉଁ ଆପଣଙ୍କର ଆଡ଼ପ ମଣ୍ଡପ ସିଂହାସନ ତଳେ ଚାରମାଳ ବନ୍ଧାଯିବ, କୁସୁମୀ ଲାଗି କରାଯିବ ଏବଂ ବିଳମ୍ବିତ ରାତ୍ରରେ ଭୋରୁ ଯେଉଁମାନେ ଦୈତାପତି ସେବକ ରହିଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ ସେନାପଟା ଲାଗି କରାଯିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଆମେ ଯଦି କହିପାରିବା, ଯେଉଁଭଳି ଭାବରେ ସେବାୟତମାନଙ୍କର ପ୍ରତିକ୍ରିୟା ମିଳିଛି, ସେମାନେ ଅତି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ନୀତି ସମ୍ପାଦନ କରୁଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଥର କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯଦି ବଡ଼ଦାଣ୍ଡରେ ଥିବା କୌଣସି ହୋଟେଲ, ଲଜିଂ, ଧର୍ମଶାଳା, ବ୍ୟବସାୟିକ ପ୍ରତିଷ୍ଠାନ ବା ଘରୋଇ ଯେଉଁ ସବୁ କୋଠା ଗୁଡ଼ିକ ରହିଛି ସେଠାର ଛାତ ଉପରେ ବା ବାଲକୋନି ଉପରେ ବା ବଡ଼ଦାଣ୍ଡକୁ ଯଦି କୌଣସି ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇପିସିର 122 ଦଫାରେ ମାମଲା ରୁଜୁ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ଆସନ୍ତା ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆପଣଙ୍କର ବଡ଼ଦାଣ୍ଡରେ କର୍ଫ୍ୟୁ ଜାରି କରାଯାଉଛି, ତେଣୁ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ସହରବାସୀ ସହଯୋଗ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲେ ପ୍ରଥମରୁ, ଯେଉଁ ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ବୈଠକ ଜାରି ରହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ। ସେବାୟତଙ୍କର RTPCR test ସରିଛି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ RTPCR test କରାଯାଇଛି।
ଓକେ, ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆସନ୍ତାକାଲି ବାହୁଡ଼ା ଯାତ୍ରା ରହୁଛି, ଏଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ପ୍ରଶାସନିକ ସ୍ତରରେ କଥା କୁହାଯାଉ କି ନୀତିକାନ୍ତି ସ୍ତରରେ କୁହାଯାଉ, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିସାରିଥିବା ଖବର ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।